ନମସ୍କାର, ମୁଁ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନର ମୁଖ୍ୟ ସଂଯୋଜକ। ଆମେ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନରୁ ଓଡ଼ିଆର କଳା ସଂସ୍କୃତି, ଓଡ଼ିଆର ହ୍ୟାଣ୍ଡିକ୍ରାଫ୍ଟସ୍, ଓଡ଼ିଆର ଯେଉଁ କୁଟୀର ଶିଳ୍ପ, ଆମର SHG ଗ୍ରୁପମାନଙ୍କର ପାପଡ଼, ବଡ଼ି, ଆଚାର, ସମ୍ବଲପୁର ଶାଢ଼ୀ, ବ୍ରହ୍ମପୁର ପାଟ, ଏସବୁକୁ ବାହାର ଓଡ଼ିଶା ରାଜ୍ୟ ବାହାରେ ଓଡ଼ିଆ ଲୋକମାନେ କେମିତି ସୁଲଭ ଦରରେ ପାଇପାରିବେ ଏବଂ ଅନ୍ୟ ଲୋକ ମଧ୍ୟ ଆ ପ୍ରତି ଆକର୍ଷଣ ହେବେ, ଯାହାଫଳରେ ଆମର ଓଡ଼ିଶାର ପ୍ରଡକ୍ସନ୍, ଓଡ଼ିଶାର ଯେଉଁ ତିଆରି ସାମଗ୍ରୀକୁ ଅଧିକ ମାତ୍ରାରେ ବାହାରେ ବିକିପାରିଲେ ଆମର ଅର୍ଥନୀତିର ବିକାଶ ହୋଇପାରିବ। ସେଥିପାଇଁ ଆମେ ଗୋଟେ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀ ତରଫରୁ ଗୋଟେ କନସେପ୍ଟ ଡେଭଲପ୍ କରିଛୁ, ଓଡ଼ିଶା ବଜାର। ଆଉ ପ୍ରଥମ କରି ଆମେ ବାଙ୍ଗାଲୋରର ମୁଖ୍ୟସ୍ଥଳୀରେ ଏକ ଆମର ତାର ଓଡ଼ିଶା ବଜାର ଗତକାଲି, ଆଜି ଆମେ ଆକୁ ଉଦ୍ଘାଟନ କରିଛୁ। ଆଉ ଏହା ସମଗ୍ର ଭାରତ ବର୍ଷରେ ଆମେ ଏ ବର୍ଷ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଓଡ଼ିଆ ଭାଇମାନେ ଏହାର ସୁଯୋଗ ନେବେ ଓ ଆମକୁ ଯେଉଁମାନେ ଆମର ପ୍ରୋତ୍ସାହନ, ଯେଉଁ ଭାଇ ଭଉଣୀମାନେ ବାହାରେ ଷ୍ଟଲ୍ ଖୋଲୁଛନ୍ତି, ତାଙ୍କୁ ସହଯୋଗ କଲେ ସେମାନେ ଆହୁରି ଅଧିକ ସଂଖ୍ୟାରେ ଆକର୍ଷଣ ହେବେ, ଯାହାଫଳରେ ଆମେ ଆମର ସ୍ୱାଭିମାନ ସମୃଦ୍ଧି ସହିତ ଆମର ସାମଗ୍ରୀକୁ ବାହାର ପ୍ରଚାର ପ୍ରସାର କରିବା ସହ ଅର୍ଥନୀତିର ଦୃଢ଼ୀକରଣ ପାଇଁ ଆମର ମହିଳାମାନଙ୍କର ପ୍ରଡକ୍ସନକୁ ବା ଆମର SHG ଗ୍ରୁପମାନଙ୍କୁ ଅଧିକ ତାଙ୍କର ସାମଗ୍ରୀ ବିକିବା ପାଇଁ ଚେଷ୍ଟା କରାଯାଇପାରିବ। ଏହା ପ୍ରୟାସ। ଆଶା କରୁଛି ଏଥିରେ ସମସ୍ତେ ସହଯୋଗ କରିବେ।